ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ ବିଷୟକୁ ନେଇ ଆସିଛୁ ଏବଂ ଆଜି ପୋଷଣ ବିଷୟରେ ଭଲସେ ଡିସ୍କସନ୍ କରିଦେବା, କ'ଣ ପୋଷଣ ହୋଇଥାଏ। ତେଣୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ପିଲାମାନେ, ଚାଲନ୍ତୁ ଡିସ୍କସନ୍ କରିବା କ'ଣ ପୋଷଣ ବିଷୟ। ଠିକ୍ ଅଛି, ଦେଖନ୍ତୁ ପୋଷଣ ବିଷୟରେ କ'ଣ ଅଛି। ପୋଷଣ ବିଷୟରେ ଫାଷ୍ଟ ଲେଖା ହେଇଛି କ'ଣ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ପାଇଁ, ଶରୀରର ବୃଦ୍ଧି ପାଇଁ ବା ଶରୀରର ଗଠନ ପାଇଁ, ମରାମତି ଓ କ୍ଷତିପୂରଣ ନିମନ୍ତେ ବିଭିନ୍ନ ଉତ୍ପାଦନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉତ୍ପାଦନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଦେଖନ୍ତୁ ପିଲାମାନେ, ଆମ ଯେଉଁ ଶରୀର ଅଛି, ହ୍ୟୁମାନ୍ ବଡ଼ି ଅଛି, ବା ଆମ ଶରୀର ପାଇଁ ବା ଶକ୍ତି, ଆମ ଶରୀରରେ ଯେଉଁ ଶକ୍ତି ଦରକାର, ତା ପାଇଁ କ'ଣ ପୋଷଣ ନିହାତି ଆବଶ୍ୟକ। କାରଣ ଯଦି ପୋଷଣ ନ ହେବ, ଆପଣ ଶକ୍ତି ପାଇପାରିବେ ନାହିଁ। ତେଣୁ ଶକ୍ତି ଆମେ ପାଇଲେ ଦୈନନ୍ଦିନ ଜୀବନରେ ଯେଉଁ ସବୁ କାର୍ଯ୍ୟ କରୁଛେ, ଯେମିତିକି ଆମେ ଚାଲୁଛେ, ଖେଳୁଛେ କି ଦୌଡ଼ୁଛେ, ଏଇସବୁ ପାଇଁ ଶକ୍ତି ଦରକାର। ଯେଉଁ ବିଭିନ୍ନ କାମ କରୁଛେ, ତା ପାଇଁ ଶକ୍ତି ଦରକାର। ଏବଂ ଆମ ଶରୀର ଛୋଟରୁ ବଡ଼ ହେଉଛି, ତା ପାଇଁ ମଧ୍ୟ ଶକ୍ତି ଦରକାର। ଏଇସବୁ ଶକ୍ତି କେଉଁଠୁ ଆସିଥାଏ? ଏଇସବୁ ଶକ୍ତି କେଉଁଠୁ ଆସିଥାଏ? ପୋଷଣରୁ। ଆମ ଶରୀରରେ ପୋଷଣ ନିହାତି ଆବଶ୍ୟକ। କାହିଁକି? ଏ ପୋଷଣ ଯୋଗୁଁ ଆମ ଶରୀରର ଅଭିବୃଦ୍ଧି ହୋଇଥାଏ ଏବଂ ଆମକୁ ଶକ୍ତି ଯୋଗାଇଥାଏ, ଏବଂ ଯଦି ଆମର କିଛି ଖଣ୍ଡିଆ ଖାବରା ହୋଇଯାଏ, ତାକୁ ମଧ୍ୟ ମରାମତି କରିଥାଏ ଏଇ ପୋଷଣ। ଠିକ୍ ଅଛି, ନେକ୍ସଟ ଯିବା, ଆଗକୁ ଯିବା। ଦେଖନ୍ତୁ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶକୁ ଆବଶ୍ୟକ ପୋଷଣ ମଧ୍ୟ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଦେଖନ୍ତୁ, ଏଠି କ'ଣ ହୁଏ, ଆମ ଯେଉଁ ଉଦ୍ଭିଦ ଅଛି, ଆମେ ପ୍ରଥମରୁ ପଢ଼ିଛେ, ସପ୍ତମ କ୍ଲାସ୍ରୁ ବା ପଞ୍ଚମ କ୍ଲାସ୍ରୁ ଆମେ ପଢ଼ି ସାରିଛେ କି ଉଦ୍ଭିଦ ସେ ନିଜେ ଖାଦ୍ୟ ପ୍ରସ୍ତୁତ କରେ। କେମିତି? ଆମର ସୂର୍ଯ୍ୟକିରଣ ନିଏ, ଠିକ୍ ଅଛି, ଆମ ସୂର୍ଯ୍ୟକିରଣ ନିଏ, ତା ସହିତ ବାୟୁରୁ କ'ଣ ଅଙ୍ଗାରକାମ୍ଳ ନିଏ ବା CO2 gas ନିଏ ଆମ ବାୟୁରୁ, ତା ସହିତ କ'ଣ ମାଟିରୁ ଜଳ ସଂଗ୍ରହ କରି ତା ପତ୍ରରେ ଖାଦ୍ୟ ତିଆରି କରିଥାଏ। ଏଇ ଜରିଆରେ କ'ଣ ହୁଏ, ଉଦ୍ଭିଦ ନିଜେ ଖାଦ୍ୟ ତିଆରି କରେ ଏବଂ ଏଇ ଖାଦ୍ୟ, ଉଦ୍ଭିଦ ଯେଉଁ ଖାଦ୍ୟକୁ ତା ସହିତ ହ୍ୟୁମାନ୍ ବା ଆମମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ସେ ପ୍ରୋଭାଇଡ଼ କରିଥାଏ ବା ଖାଦ୍ୟ ଆମମାନଙ୍କୁ ଦେଇଥାଏ, ଯାହାଫଳରେ ଆମେମାନେ ପ୍ରତ୍ୟକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରୁଛେ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରୁଛେ। ଠିକ୍ ଅଛି, କିନ୍ତୁ ପରୋକ୍ଷ ଭାବରେ କେମିତି ନେଇକି ଆମେ ବୁଝିବା। ଯଦି ଗୋଟେ ସିଂହ ବା ଗୋଟେ କ'ଣ ଯେଉଁ ଲାୟନଟେ ଗୋଟେ ରାବିଟ୍କୁ ଖାଉଛି, ତାହେଲେ କ'ଣ ହେଉଛି? ରାବିଟ୍ କ'ଣ ଖାଉଛି? ଘାସକୁ ଖାଉଛି। ମାନେ ଏଠି କ'ଣ ହେଇଗଲା, ଲାୟନ କ'ଣ ଇନଡାଇରେକ୍ଟଲି ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରୁଛି। ଠିକ୍ ଅଛି, ଏଇଭଳି ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉଦ୍ଭିଦରେ ନିର୍ଭର କରେ। କାହିଁକି? ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ତା ସହିତ ତା ଖାଦ୍ୟକୁ ଆମେମାନେ ଗ୍ରହଣ କରିଥାଉ। ଠିକ୍ ଅଛି, ଦେଖନ୍ତୁ ତାପରେ ଯିବା କ'ଣ, ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମାଧ୍ୟମରେ ଏକ ସରଳ ଉପାୟରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପଲବ୍ଧ ହୋଇଥାଏ। ସେଠାରେ କ'ଣ ସରଳ ଖାଦ୍ୟର, ମନେ ରଖନ୍ତୁ କ'ଣ, ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଦେଖନ୍ତୁ ପିଲାମାନେ, ଆମ ଯେଉଁ ଶରୀର ଅଛି, ଆମେ ଯେଉଁ ଖାଦ୍ୟ ବି ଖାଉଛେ, ଆମ ଯେଉଁ ବାହାରେ ଯେଉଁ ଖାଦ୍ୟ ଖାଉଛେ, ଭାତ, ଡାଲି, ରୁଟି ଯାହା ବି ଖାଉଛେ, ସେ ଗୋଟେ ଗୋଟେ କ'ଣ ଜଟିଳ ଖାଦ୍ୟ। ମନେ ରଖନ୍ତୁ, ହେରା ଗୋଟେ ଗୋଟେ ଜଟିଳ ଖାଦ୍ୟ। କିନ୍ତୁ ଆମ ଶରୀର କ'ଣ କରୁଛି? ସେଇ ଜଟିଳ ଖାଦ୍ୟକୁ ସରଳୀକୃତ କରୁଛି। କାହା ଦ୍ୱାରା? ଦହନ ଦ୍ୱାରା ବା ଜାରଣ ପ୍ରକ୍ରିୟା ଦ୍ୱାରା। କାରଣ ଦହନ କରିବା ଦ୍ୱାରା ଆମକୁ ସେଥିରୁ ଶକ୍ତି ଆମେ ପାଇଥାଉ। ଏହି ଶକ୍ତିକୁ ଦ୍ୱାରା ଆମ ଜୀବଜଗତ ସବୁ କ'ଣ ଚଲାବୁଲା କରିପାରନ୍ତି, ବିଭିନ୍ନ ପ୍ରକାର କାମ କରିପାରନ୍ତି। ଠିକ୍ ଅଛି, ତେଣୁ ଆମେ ଯେଉଁ ଖାଉଛେ ଜଟିଳ ଖାଦ୍ୟ, ତା ଜଟିଳ ଖାଦ୍ୟକୁ ଆମ ଶରୀର କ'ଣ ସରଳୀକୃତ କରୁଛି, ଯାହାଫଳରେ ସେଥିରୁ ଆମେ ଶକ୍ତି ପାଇପାରୁଛେ। କାହା ଦ୍ୱାରା? ଦହନ ବା ଜାରଣ ପ୍ରକ୍ରିୟା ଦ୍ୱାରା। ଠିକ୍ ଅଛି, ତାପରେ ଦେଖ, ଯେଉଁ ଶକ୍ତି ମୋଚନ ଏକ କଥା କ'ଣ ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁ ଧ୍ୱଂସାତ୍ମକ ପ୍ରକ୍ରିୟା କାହିଁକି? ଦେଖନ୍ତୁ, ଯେଉଁ ପ୍ରକ୍ରିୟାରେ କିଛି ଶକ୍ତି ବାହାରେ ତାକୁ କ'ଣ କୁହାଯାଏ? ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଯାଏ। ସେଇଭଳି ଆମ ଶରୀରରେ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ତାହା ଆମ ଶରୀରରେ ଜାରିତ ବା ଦହନ ହେଉଛି, ସେଥିରୁ ଶକ୍ତି ମିଳୁଛି। ସେଥିପାଇଁ ୟାକୁ ଧ୍ୱଂସାତ୍ମକ ପ୍ରକ୍ରିୟା ମଧ୍ୟ କୁହାଯାଇଥାଏ। ଏହା ଅପଚୟର ଏକ ଉଦାହରଣ ହୋଇଥାଏ। ଏହା କ'ଣ ଅପଚୟର ଗୋଟେ ଉଦାହରଣ ହୋଇଥାଏ। ସମସ୍ତେ ବୁଝିପାରିଲ? ଯେଉଁମାନେ ବୁଝିପାରୁନ କି କ'ଣ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିଦିଅ। ଦେଖନ୍ତୁ, ତାପରେ ଯିବା, ସେହିପରି ଖାଦ୍ୟରୁ ଶରୀରର ଗଠନ ଆଦି ପାଇଁ ଆବଶ୍ୟକ ଉତ୍ପାଦନ ସୃଷ୍ଟି ହୋଇଥାଏ। ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ ମଧ୍ୟ କୁହାଯାଏ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଦେଖନ୍ତୁ, ଆମ ଶରୀରରେ ଯେଉଁ ଖାଦ୍ୟ ଗଠନ ହେଉଛି ବା ଶରୀରରେ ଯେଉଁ ଗଠନ ଆବଶ୍ୟକ ଉତ୍ପାଦନ ହୋଇଥାଏ, ଏ ମୂଳ ଗଠନକୁ କ'ଣ କୁହାଯାଏ? ଚୟ ପ୍ରକ୍ରିୟା କୁହାଯାଏ। ଆମ ଶରୀର କ'ଣ ଉଭୟ ଚୟ ଆଉ ଅପଚୟ।
ପ୍ରକ୍ରିୟା ଉପରେ କ'ଣ ସମାହିତ ହୋଇଥାଏ। ତେଣୁ ତାକୁ କ'ଣ କୁହାଯାଏ? ଚୟାପଚୟ ପ୍ରକ୍ରିୟା କୁହାଯାଇଥାଏ। ସମସ୍ତ ଚୟାପଚୟ ପ୍ରକ୍ରିୟା ରହିଛି ବା ଦହନ ପ୍ରକ୍ରିୟା ରହିଛି, ତାହା ଆମ ଶରୀରରେ ସଦାବେଳେ ଚାଲିଥାଏ। କାହିଁକି ନା ଆମେ ବଞ୍ଚି ରହିବା ପାଇଁ ଆମକୁ କ'ଣ ସଦାବେଳେ ଶକ୍ତି ଦରକାର। ଯଦି ଟିକେ କ୍ଷଣ ବି ଶକ୍ତି ଅଭାବ ହୋଇଥାଏ, ତାହେଲେ କ'ଣ ହ୍ୟୁମାନ୍ ବଡ଼ି ବା ସମସ୍ତ ଜୀବଜଗତ କ'ଣ ମୃତ୍ୟୁବରଣ କରିଥାଏ। ତେଣୁ ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ହୋଇଥାଏ, ଏହା ଆମ ଶରୀରରେ କ'ଣ ସଦାବେଳେ ଚାଲିଥାଏ। ଆମେ ଯେତେବେଳେ ଶୋଇଥାଉ ସେତେବେଳେ ଚାଲିଥାଏ, ଆମେ ଯେତେବେଳେ ଖେଳୁଥାଉ ମଧ୍ୟ ସେତେବେଳେ ଚାଲିଥାଏ। ତେଣୁ ଏଇ ଚୟାପଚୟ ପ୍ରକ୍ରିୟା ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହୋଇଥାଏ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ହୋଇଥାଏ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆମେ ଦେଖିବା କ'ଣ ଖାଦ୍ୟର ପ୍ରକାରଭେଦ। ଆମେ ଖାଦ୍ୟକୁ କେଉଁ କେଉଁ ଭାଗରେ ବିଭକ୍ତ କରିଛେ? ଦେଖନ୍ତୁ, ରାସାୟନିକ ଗଠନ ଓ କାର୍ଯ୍ୟ ଓ ଶକ୍ତି ଉତ୍ପାଦନକାରୀ କ୍ଷମତା ଉପରେ ନିର୍ଭର କରିଥାଉ। ଖାଦ୍ୟକୁ ସାଧାରଣତଃ କେତେ 6 ଭାଗରେ ବିଭକ୍ତ କରାଯାଇଛି। ସମସ୍ତ ମଧ୍ୟ ଖାଦ୍ୟକୁ କେତେ 6 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ କ'ଣ ଅଛି? ଶ୍ୱେତସାର ବା କାର୍ବୋହାଇଡ୍ରେଟ୍। ଦେଖନ୍ତୁ, ଶ୍ୱେତସାର କ'ଣ ଥାଏ? ଦେଖନ୍ତୁ, ସମସ୍ତେ ଜାଣିଥିବେ ଶ୍ୱେତସାର କେଉଁଠୁ ମିଳିଥାଏ। ଯେତେକ ଆଳୁ, ଭାତ, ରୁଟି ବା ଟିକେ କ'ଣ ମିଠା ଜିନିଷ ଖାଦ୍ୟରୁ କ'ଣ ଶ୍ୱେତସାର ମିଳିଥାଏ। ସରି, ଶର୍କରା ବା ସୁଗାର ଏବଂ ମଣ୍ଡଦ ଆମେ ଖାଇଥାଉ, ତାହା କ'ଣ ପ୍ରଧାନ ଶ୍ୱେତସାର। ଦେଖନ୍ତୁ, ଆମେ ଯେତେବେଳେ ମିଠା ଜିନିଷ ଖାଇଥାଉ ତାହା ମଧ୍ୟ ଶ୍ୱେତସାର ହୋଇଥାଏ। ଯାହା ବି ଟିକେ ମିଠା ହେଲେ ତାହା ବି ଶ୍ୱେତସାର ହୋଇଥାଏ। ଯେମିତିକି ଆଳୁ, ଭାତ, ରୁଟିରେ କ'ଣ ପ୍ରଚୁର ମଣ୍ଡଦ ଥାଏ, ତାକୁ କ'ଣ ଗୋଟେ ଶ୍ୱେତସାର କହିଥାଉ ଆମେ, ତାକୁ ଆମେ କ'ଣ ଶ୍ୱେତସାର କହିଥାଉ। ଠିକ୍ ଅଛି। ଦେଖ, ଚିନି, ଗୁଡ଼ ଆଦି ଆଦିରେ କ'ଣ ସୁକ୍ରୋଜ ଥାଏ ଏବଂ ଫଳରସ, ପନିପରିବା ଗ୍ଲୁକୋଜ ଓ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଶ୍ୱେତସାରରୁ ଆମେ କ'ଣ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାର ଯେଉଁ ଅଛି, ଇଏ ଆମ ଶରୀରରେ ସହଜରେ ସରଳୀକୃତ ହୋଇଥାଏ, ଯାହାଫଳରେ ଆମେ ଶକ୍ତି ମଧ୍ୟ ସହଜରେ ପାଇପାରିଥାଉ। ଠିକ୍ ଅଛି। ଦେଖନ୍ତୁ, ଏଠି କ'ଣ ଅଛି? ଗ୍ଲୁକୋଜର ସଂକେତ ଦେଲେ କ'ଣ C6H12O6। ଏଟା ରହିଛି କ'ଣ କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ। ଏଇ ଗୋଟେ ଗ୍ଲୁକୋଜରେ ଏଇ ତିନିଟା ଉପାଦାନ ରହିଛି। କ'ଣ କାର୍ବନ ରହିଛି, ଉଦ୍ଜାନ ରହିଛି, ତା ସହିତ କ'ଣ ଅମ୍ଳଜାନ ମଧ୍ୟ ରହିଛି। ଠିକ୍ ଅଛି। ଦେଖ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ହୋଇଥାଏ। ଦେଖନ୍ତୁ, ଗ୍ଲୁକୋଜରୁ ଆମେ କ'ଣ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। ତେଣୁ 1 ଗ୍ରାମ ଶ୍ୱେତସାରରୁ ଆମେ ପ୍ରାୟତଃ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଦେଖନ୍ତୁ, ପୃଷ୍ଟିସାର ବା ପ୍ରୋଟିନ୍। ଦେଖନ୍ତୁ, ପୃଷ୍ଟିସାର ସାଧାରଣତଃ କ'ଣ? ପୃଷ୍ଟିସାର କେଉଁଥିରେ କେଉଁଥିରେ ସମସ୍ତେ ଜାଣିଛନ୍ତି। ସାଧାରଣତଃ ମାଛ, ମାଂସ, ଅଣ୍ଡା ବା ଅଣ୍ଡାର ଧଳା ଅଂଶ ଯେଉଁଟା ଥାଏ ସେଇଥିରେ, ଛେନା, କ୍ଷୀର ପରି ପ୍ରାଣୀଜ ପଦାର୍ଥ ଓ ଡାଲି ଜାତୀୟ, ଯେତେକ ଡାଲି ଜାତୀୟ ଅଛି ସେଥିରେ କ'ଣ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ ବା ପୃଷ୍ଟିସାର ଥାଏ। ସେଥିପାଇଁ ସମସ୍ତେ କହନ୍ତି ଗଜା ମୁଗ, ଗଜା ବୁଟ ସକାଳୁ ଖାଇବା ଦରକାର। କାହିଁକି? ଏଥିରେ ପ୍ରବଳ ପରିମାଣ ବା ଅଧିକ ପରିମାଣ ପ୍ରୋଟିନ୍ ରହିଥାଏ। ଠିକ୍ ଅଛି। ଦେଖନ୍ତୁ, ଶରୀରର ବୃଦ୍ଧି ପାଇଁ ବା ନୂତନ କୋଷ ଏବଂ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ ହୋଇଥାଏ। ସମସ୍ତେ ମନେ ଆମ ଶରୀରର ଗଠନ ହୋଇଥାଏ ବା ବୃଦ୍ଧି ହୋଇଥାଏ, ନୂତନ କୋଷ ତିଆରି ହୋଇଥାଏ ବା ତନ୍ତୁ ଗଠନ ହୋଇଥାଏ, ତା ପାଇଁ କ'ଣ ପୃଷ୍ଟିସାର ନିହାତି ଦରକାର। ଦେଖନ୍ତୁ, ଯାହା ଦେହରେ ପୃଷ୍ଟିସାର ଠିକ୍ ପରିମାଣରେ ଥାଏ, ଦେଖିଥିବ ତାଙ୍କର କ'ଣ ଶୀଘ୍ର ଗ୍ରୋଥ୍ ହୋଇଥାଏ ବା ସଠିକ୍ ପରିମାଣରେ ଗ୍ରୋଥ୍ ହୋଇଥାଏ। ତେଣୁ ଯାହାର ପୃଷ୍ଟିସାର ନଥାଏ ବା ଶରୀରରେ ପୃଷ୍ଟିସାର କମ୍ ଥାଏ, ତା ଗ୍ରୋଥ୍ ଠିକ୍ସେ ହୋଇନଥାଏ। ଠିକ୍ ଅଛି। ଦେଖନ୍ତୁ, ପୃଷ୍ଟିସାରରେ କ'ଣ ଅଛି? ଆମିନୋ ଏସିଡ଼୍ କ'ଣ ଥାଏ? ପୃଷ୍ଟିସାରରେ ଆମିନୋ ଏସିଡ଼୍ ଥାଏ ବା ଶୃଙ୍ଖଳା ଦ୍ୱାରା କ'ଣ ପ୍ରୋଟିନ୍ ଦ୍ୱାରା ଗଠିତ ହୋଇଥାଏ। ତେଣୁ ପରିପାକ ବେଳେ ଏହା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ସ୍ନେହସାର, ପିଲାମାନେ ଦେଖନ୍ତୁ କ'ଣ ଅଛି? ସ୍ନେହସାର। ସ୍ନେହସାର ବା ଫ୍ୟାଟ୍ ଯାହାକୁ କହୁଛେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଏବଂ ତେଲ, ଘିଅ ଆଦି ସ୍ନେହସାର କ'ଣ ଭରପୁର ରହିଛି। ତେଣୁ ସମସ୍ତେ କହନ୍ତି କ'ଣ କୋଷ ଝିଲ୍ଲିରେ ତିଆରି ଲିପିଡ଼ର ମୁଖ୍ୟ ଭୂମିକା ରହିଛି। ଶରୀରରେ ସ୍ନେହସାର ଚର୍ବି ଭାବେ ସଞ୍ଚିତ ହୋଇଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ତାହା ଜାରଣ ଏବଂ ଶରୀରରେ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ହୋଇଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିଥାଏ। ଦେଖନ୍ତୁ, ଯେଉଁମାନଙ୍କର ସ୍ନେହସାର କମ୍ ଥାଏ ବା ସ୍ନେହସାର ଆମ ଶରୀରରେ କ'ଣ କରିଥାଏ, ଏଇଟାକୁ ଜାଣେ। ଦେଖନ୍ତୁ, ସ୍ନେହସାର ଆମ ଶରୀରରେ କ'ଣ କରିଥାଏ? ଆମ ସ୍ନେହସାର ସାଧାରଣତଃ ଆମ ଶରୀରକୁ ଚିକ୍କଣ ରଖିଥାଏ। ଦେଖନ୍ତୁ, ଆମ ଯେଉଁ ସ୍ନେହସାର ଅଛି, ଆମେ ଯେଉଁ ସ୍ନେହସାର ଖାଉଛେ, ତା ଶରୀରରେ ଯଦି ଅପଘଟନ ହେଉଛି ବା ତା ଶରୀରରେ ଦହନ ହେବା ପରେ ସ୍ନେହସାର ଗୋଟେ ଚର୍ବି ବା ଚର୍ବି ଭଳିଆ ଆମ ଚମଡ଼ା ତଳେ ରହିଥାଏ, ଯାହା ଏକ କ'ଣ ତାପ ଅପରିବାହୀ ହୋଇଥାଏ, ଯାହା ଆମକୁ କ'ଣ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ତ ଧାତୁସାର, ପିଲାମାନେ ଦେଖନ୍ତୁ, ଧାତୁସାରରେ କ'ଣ ଅଛି? ଶରୀର ଗଠନ ପାଇଁ ବିଭିନ୍ନ ଧାରଣର ଧାତୁସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ, ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଦେଖନ୍ତୁ, ଆମେ ଯେଉଁ ଧାତୁସାର ଖାଉଛେ, ତା ଆମ ଶରୀରର କ'ଣ କ'ଣ ପାଇଁ ଆବଶ୍ୟକ ହୋଇଥାଏ? ଦେଖନ୍ତୁ, ଧାତୁସାରରେ ବହୁତ ସାରା କ'ଣ ଥାଏ ରାସାୟନିକ ପଦାର୍ଥ, ଯେମିତିକି ଲୌହ, କ୍ୟାଲସିୟମ୍, ଆୟୋଡ଼ିନ୍, ଫସ୍ଫରସ୍, ପୋଟାସିୟମ୍ ଆଦି ରହିଥାଏ। ଦେଖନ୍ତୁ, ଆମର ଯେଉଁ କ୍ୟାଲସିୟମ୍ ଅଛି, ଆମର ଯେଉଁ ହାଡ଼ ଅଛି ଶରୀରର ଆଉ ଯେଉଁ ଦାନ୍ତ ଅଛି, ତା ପାଇଁ କ'ଣ କ୍ୟାଲସିୟମ୍ ନିହାତି ଆବଶ୍ୟକ। ଦେଖ, ଯଦି କ୍ୟାଲସିୟମ୍ ଯାହାର ଅଭାବ ରହିଥାଏ, ତାଙ୍କ ଦାନ୍ତ କ'ଣ ଭାଙ୍ଗି ଯାଇଥାଏ ଅଧାରୁ, ଦାନ୍ତ ଶୀଘ୍ର ନଷ୍ଟ ହୋଇଥାଏ ଏବଂ ହାଡ଼ ମଧ୍ୟ ଦୁର୍ବଳ ହୋଇଥାଏ। ଏଇଟା କ୍ୟାଲସିୟମ୍ ଅଭାବରୁ ହୋଇଥାଏ। ଏବଂ ଆମ ଶରୀରରେ ଯେଉଁ ଲୋହିତ ରକ୍ତ କଣିକା ଅଛି ବା ରେଡ଼୍ ବ୍ଲଡ଼ ସେଲ୍ ଅଛି, ତା ପାଇଁ କ'ଣ ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ଆମର କ'ଣ ଲୌହ ଦରକାର। ଭିଟାମିନ୍। ଦେଖନ୍ତୁ, ଭିଟାମିନ୍ କ'ଣ ଦରକାର? କିନ୍ତୁ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ତାପରେ ଭିଟାମିନ୍ର ଉପସ୍ଥିତିରେ ଏହି ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଅଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦ ତେଲରୁ ମିଳିଥାଏ ବା ଉଦ୍ଭିଦ ତେଲରୁ ମିଳିଥାଏ। ଦେଖନ୍ତୁ, ଭିଟାମିନ୍ ସମସ୍ତେ ଜାଣିଛନ୍ତି, ଭିଟାମିନ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଭିଟାମିନ୍ ବହୁତ ସାରା ଭିଟାମିନ୍ ଅଛି, vitamin A, vitamin B, vitamin C, vitamin D, ବହୁତ ସାରା ଭିଟାମିନ୍ ରହିଥାଏ। ଏଇ ଭିଟାମିନ୍ ଆମ ଶରୀର ପାଇଁ ନିହାତି ଆବଶ୍ୟକ ହୋଇଥାଏ। କାହିଁକି ଯଦି ଭିଟାମିନ୍ ଧରି ନିଅନ୍ତୁ, ଏକ୍ଜାମ୍ପଲ୍ ନିଅନ୍ତୁ, ଧର ଭିଟାମିନ୍ ଏ ଆମ ଶରୀରରେ ଅଭାବ ହୁଏ, କ'ଣ ହୋଇଥାଏ? ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ତେଣୁ ଯଦି ଭିଟାମିନ୍ ଏ ଆମେ ଅଭାବ ହୋଇବା, କ'ଣ ଅନ୍ଧାରକଣା ରୋଗ ହୋଇଥାଏ, ଯାହାଫଳରେ କ'ଣ ଶରୀର ବହୁତ ଘଟାଇଥାଏ। ତେଣୁ ଆମ ଶରୀରରେ ଭିଟାମିନ୍ର ନିହାତି ଆବଶ୍ୟକ ରହିଛି। ଏଇ ଯେଉଁ ଭିଟାମିନ୍ ଆମେ କେଉଁଥିରୁ ପାଇବା? ଆମେ ସାଧାରଣତଃ ଶାଗ, ପନିପରିବା ଆଦି ଫଳରୁ ଏସବୁ ଭିଟାମିନ୍ ପାଇଥାଉ। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଆମେ ଯିବା। ନେକ୍ସଟ ଆମର କ'ଣ ଅଛି? ଜଳ। ଦେଖନ୍ତୁ, ଜଳ ସମସ୍ତେ ଜାଣିଛନ୍ତି, ଜଳ ଗୋଟେ ନିହାତି ଆବଶ୍ୟକ ଜିନିଷ। କାହିଁକି ଆମ ଯେଉଁ ମଣିଷର ଶରୀର ସାଧାରଣତଃ 70ରୁ 90 ଭାଗ ଜଳରେ କ'ଣ ତିଆରି ହୋଇଥାଏ। ତେଣୁ ଜଳ ଆମ ପାଇଁ କ'ଣ ନିହାତି ଆବଶ୍ୟକ। ଏଇ ଜଳ ଆମର ଶରୀରରୁ କେମିତି କେମିତି ବାହାରିଥାଏ ଅପରିଷ୍କାର ଜିନିଷ? ଝାଳ ଆକାରରେ, ପରିସ୍ରା ଆକାରରେ, ନିଶ୍ୱାସରେ ମଧ୍ୟ କିଛି ଜଳ ମଧ୍ୟ କ୍ଷୟ ହୋଇଥାଏ ବା ଜଳ ବାହାରିଥାଏ। ତେଣୁ ଆମେ ପ୍ରତିଦିନ କେତେ, ସମସ୍ତେ ମନେ ରଖନ୍ତୁ, 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ। କାହିଁକି ଆମ ଶରୀରରେ ଯଦି ଜଳର ଅଭାବ ଥାଏ, ଆମ ପରିପାକ ପ୍ରକ୍ରିୟାରେ ମଧ୍ୟ କ୍ଷତି ଘଟାଇଥାଏ। ଠିକ୍ ଅଛି। ଆମ ଶରୀରରେ ଜଳୀୟ ଅଂଶ କମିଗଲେ ଶରୀରର କ'ଣ ଅବଶ ହୋଇଥାଏ ଓ ବିଭିନ୍ନ ଅସୁସ୍ଥତା କ'ଣ ପ୍ରକାଶ ପାଇଥାଏ, ଅସୁସ୍ଥତା ପ୍ରକାଶ ପାଏ। ତେଣୁ ଆମ ପାଇଁ ଜଳର ନିହାତି ଆବଶ୍ୟକ। ପିଲାମାନେ, ଆଜି କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ? ପୋଷଣ କାହିଁକି ଦରକାର ଏବଂ ପୋଷଣ କେମିତି ହେଉଛି, କ'ଣ ହେଉଛି ଦହନ ହୋଇକି ଆମ ଶରୀରକୁ ଶକ୍ତି ଯୋଗାଉଛି ପୋଷଣ, ଏବଂ କେଉଁ କେଉଁ ପ୍ରକାର, କେତେ ପ୍ରକାର ପୋଷଣକୁ ଆମେ ବିଭକ୍ତ କରୁଛେ, କେଉଁ କେଉଁ ଭାବରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଭିଟାମିନ୍ସ ଆଉ ଜଳ, ଏଇସବୁ ପ୍ରକାର ଆମେ କ'ଣ ଆମ ପୋଷଣକୁ ଗ୍ରହଣ କରୁଛେ ଏବଂ ପୋଷଣ ଆମ ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତେଣୁ ଆଜି ଆମେ ପଢ଼ିଲେ ଏଇସବୁ ଜିନିଷ। ଯେଉଁମାନଙ୍କ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିଦିଅ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ପ୍ରଥମ ଥର ଅଛ। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ୟାର ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। ଆଜି ପାଇଁ ଏତିକି।